Jewellers presents Glamour Lane.
Hi friends, ମୁଁ ସମୀର ରଞ୍ଜନ ଦାସ ଆପଣ ସମସ୍ତଙ୍କୁ welcome କରୁଛି ଗ୍ଲାମର ଲେନ୍କୁ। ୱେଲ୍, ଅନ୍ୟକୁ ଭଲ ପାଇବା ବେଳେବେଳେ ଟିକେ ସହଜ ହେଇଯାଏ, ବଟ୍ ନିଜକୁ ଭଲ ପାଇବା ବହୁତ ଲୋକ ଭୁଲି ଯାଆନ୍ତି। ଆଉ ସେତେବେଳେ ନିଜକୁ ଭଲ ପାଇବା ଯେତେବେଳେ ଆପଣ ନିଜର ବେଷ୍ଟ ଭର୍ଜନରେ ନଥିବେ, ବେଷ୍ଟ ଟାଇମ୍ରେ ନଥିବେ, ବେଷ୍ଟ ଲୁକ୍ରେ ନଥିବେ, ବହୁତ ଚ୍ୟାଲେଞ୍ଜିଂ ହେଇଯାଏ ଆଣ୍ଡ ବହୁତ ଡିଫିକଲ୍ଟ ବି ହେଇଯାଏ। ୱେଲ୍, ଆଜି ଆମ ସହିତ ଏମିତି ଜଣେ ଆକ୍ଟ୍ରେସ୍ ଅଛନ୍ତି ଯିଏ ତାଙ୍କ ଲାଇଫ୍ର ସବୁଠୁ ବଡ଼ ଚ୍ୟାଲେଞ୍ଜ, ଆକ୍ଚୁଆଲି ବ୍ୟାଟେଲକୁ ଜିତିକି ଆମ ସହିତ ଅଛନ୍ତି ଆଣ୍ଡ ସିଏ ବହୁତ ଲୋକଙ୍କର ଇନ୍ସପିରେସନ୍ ଆଣ୍ଡ ସିଏ ଆମକୁ କହିଛନ୍ତି କି ସେଲ୍ଫ କନଫିଡେନ୍ସ କେତେ ଜରୁରୀ ଜୀବନରେ। ରାଜେଶ୍ୱରୀ, ହାଏ।
ହ୍ୟାଲୋ।
ନମସ୍ତେ।
ବାବା, ଏତେ ବଡ଼ ନମସ୍କାର ପକାଉନି, ମୋତେ ଦରକାର ନାହିଁ, ମୋତେ ପ୍ଲିଜ୍ ତମେ ବୁଢ଼ୀ କରିଦିଅନି ନମସ୍କାର ପକେଇ।
ମୁଁ ଏତେ ବଡ଼ ନମସ୍କାର କଲି ପକେଇଲି। ରାଜେଶ୍ୱରୀ, ତମେ ବହୁତ ସୁନ୍ଦର ଦିଶୁଛ।
ଓ, thank you, thank you so much.
ଆରେ, you don't need to say thank you, but ତମେ ଯେତିକି ଭଲ ଆକ୍ଟିଂ କର, ଅଫକୋର୍ସ ମୁଁ ତମକୁ ବହୁତ ମିସ୍ କରୁଛି ସ୍କ୍ରିନ୍ରେ, ବହୁତ ଲୋକ ବି ମିସ୍ କରୁଥିବେ, ବଟ୍ ତମେ ବହୁତ ସୁନ୍ଦର ଦେଖାଯାଉଛ and after so many time ତମେ ଇଣ୍ଟରଭ୍ୟୁ ପାଇଁ ଆସିଛ, ତ ମାନେ କିଛି ଗୋଟେ ନର୍ଭସନେସ୍ ଲାଗୁଛି? Light, camera, action, after a long time, it's okay?
କିଛି ନାହିଁ। କ୍ୟାମେରାକୁ ଭଲ ପାଉଥିବା ଲୋକ କେବେ ନର୍ଭସ୍ ନୁହେଁ।
ତାକୁ ଡରିବନି।
ସେ କ୍ୟାମେରା ହେଉଛି ଆମର ସାଙ୍ଗ।
ସାଙ୍ଗ ହେଇଯାଇଛି।
ହେଇଯାଇଛି।
18 ଇୟର୍ସ I guess ତମର ଇଣ୍ଡଷ୍ଟ୍ରି ହେଇଗଲାଣି ନା?
ହଁ, 15 16 years।
15, 16, 17, 18 ଏମିତି କିଛି ଗୋଟେ ହେଇଗଲାଣି।
ହଁ।
ଏତେ ଯୋଉ ଲମ୍ବା, ମାନେ ଯୋଉ ଲମ୍ବା ରେସ୍ର ଘୋଡ଼ା ତମେ ହେଇଛ, ମାନେ ଏବେ କ'ଣ ଫିଲ୍ କରୁଛ କି ଏତେ ଦିନ ଇଣ୍ଡଷ୍ଟ୍ରିରେ କାମ କରିବ? It's difficult, you enjoy you work?
ମୁଁ ବହୁତ ଏନ୍ଜୟ କରେ ମୋର କାମକୁ। ଆଉ ଦେଖନ୍ତୁ, ଯେତେବେଳେ ଆପଣ କ୍ୟାରେକ୍ଟରକୁ ଭଲ ପାଇବେ, ନିଜ କାମ କରୁଥିବା ଜାଗାକୁ ଭଲ ପାଇବେ, ତ ଆପଣଙ୍କୁ ଏନ୍ଜୟ ମାନେ ଅଟୋମେଟିକ୍ ଆପଣ ଖୁସି ରହିବେ, ନିଜ ନିଜେ ଏନ୍ଜୟ କରିବେ।
ଲାଗିବ, ଖୁସି ରହିବେ।
ମୁଁ କାମକୁ ସବୁବେଳେ ଏନ୍ଜୟ କରିଛି।
କେବେ ପ୍ରେସର ହେଇନା ନା ଯେତେବେଳେ ସୁଟ୍ ବହୁତ ଅଧିକା ହେଇଯାଏ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ବଢ଼ିଯାଏ?
ନା, ମୁଁ ଏମିତି ବି ଅଛି, ଆଜି ସକାଳ 7ରୁ କାଲି ସକାଳ 7ଟା ପର୍ଯ୍ୟନ୍ତ ବି ସୁଟିଂ କରିଛି।
ବଟ୍ it's difficult ନା?
ଡିଫିକଲ୍ଟ ନୁହେଁ।
ନୁହେଁ?
ନୁହେଁ। କାହିଁକି ମୋ ପାଇଁ ମୋ ପାଇଁ ନୁହେଁ।
ବହୁତ ବହୁତ ଆର୍ଟିଷ୍ଟ ଟେନସନ୍ କରନ୍ତି।
କ'ଣ ପାଇଁ ମୋ ପାଇଁ କ'ଣ ପାଇଁ ନୁହେଁ? କାରଣ ମୁଁ ଦେଖନ୍ତୁ ସୁଟିଂ କଲି, ମାନେ ଯେଉଁ ସପୋଜ ସମସ୍ତଙ୍କୁ ତ ପୁରା ଲଗାତାର ସିନ୍ ନଥିବ ନା, ଯେତିକି ସମୟ ମୋତେ ମିଳେ ମୁଁ ସେତିକି ସମୟ ଆଇଦର ସ୍କ୍ରିପ୍ଟ ପଢ଼େ ଅର୍ ଯେଉଁଠି ବି ପାରେ ମୁଁ ସେଠି ଟିକେ ରେଷ୍ଟ ନିଜେ ନିଜେ ନେଇଯାଏ, କାରଣ ମୋତେ ରାତି ସାରା ଖଟିବାର ଅଛି, କାମ କରିବାର ଅଛି।
ହଁ, ଅଛି। It's all about mindset.
ତେଣୁ ନିଜକୁ ଆମେ ଯଦି ଟିକେ ଦୂରେଇ ରଖିକି ନିଜକୁ ରେଷ୍ଟ ଦେବା, ତ ନିଜକୁ ମାନେ କ'ଣ ରେଷ୍ଟ ବି ଆପଣ ପାଇଲେ, ସ୍କ୍ରିନ୍ରେ ଭଲ ବି ଦେଖାଗଲେ, ୱିଥ୍ କାମ ବି ଆପଣଙ୍କୁ ସେତିକି ଆପଣ ଏନର୍ଜେଟିକ୍ ହେଇକି କାମ କରିପାରିବେ।
True. ବହୁତ ଏନର୍ଜି ବି ଆସିବ। ଆସିବ। ଆଚ୍ଛା ରାଜେଶ୍ୱରୀ, ଯେମିତି ଆମେ କଥା ହଉଥିଲେ କି ସେଲ୍ଫ ଲଭ୍ ଜିନିଷଟା କେତେ ଜରୁରୀ ଗୋଟେ ଲୋକ ପାଇଁ ଆଜିକା ଡେଟ୍ରେ, when we are a modern age, ଗୋଟେ ଅଲ୍ଟିମେଟ୍ ହାପିନେସ୍ ଯେଉଁ କହନ୍ତିନି, ମାନେ ଗୋଟେ ଫାଷ୍ଟ ଫରୱାର୍ଡ ଲାଇଫ୍ ସବୁ ଜିନିଷରେ ଅଛି, ସେଲ୍ଫ ଟାଇମ୍ କେତେ ଦରକାର ଜଣଙ୍କ ପାଇଁ?
ନିଶ୍ଚୟ ଦରକାର। ନିଶ୍ଚୟ ବହୁତ ଦରକାର। ସବୁବେଳେ ନିଜକୁ ପ୍ୟାମ୍ପର କରିବା ଦରକାର, ନିଜକୁ ନିଜେ ଭଲ ଫିଲ୍ କରିବା ଦରକାର। ଆଉ ଯେତେବେଳେ ଆପଣଙ୍କ ସରାଉଣ୍ଡିଂରେ ଭଲ ଲୋକମାନେ ଥିବେ, ଆପଣଙ୍କୁ ୟେସ୍, ପଜିଟିଭ୍ ଲୋକମାନେ ଥିବେ, ସେମାନେ ମଧ୍ୟ ଆପଣଙ୍କୁ ବହୁତ ମାନେ ଇନ୍ସପିରେସନ୍ ତାଙ୍କଠୁ ମିଳେ ଯେ ନାଇଁ, ସବୁବେଳେ ପଜିଟିଭ୍ ହେଇକି ରହିବା ପାଇଁ।
କରାଇବା ଦରକାର। ପଜିଟିଭ ଲୋକମାନେ ଥିବେ। ରହିବା ଦରକାର। ଆଚ୍ଛା, ମୁଁ ତ କେବେ ଚାହିଁବିନି କି କାହା ଲାଇଫରେ ଏମିତି ଦିନ ଆସୁ, ବଟ୍ ଷ୍ଟିଲ୍ ତମେ ଗୋଟେ ବ୍ୟାଟଲ୍ ଜିତିକି ଆସିଛ, ତ ମୁଁ ଜଷ୍ଟ ତମ କିଛି ଏକ୍ସପିରିଏନ୍ସ ଜାଣିବା ପାଇଁ ଚାହିଁବି। ଯେତେବେଳେ ଫାର୍ଷ୍ଟ ତମେ ଜାଣିଲ କି ତମର କ୍ୟାନ୍ସର ଫୋର୍ଥ ଷ୍ଟେଜ୍, ତ କ'ଣ ଥିଲା ଷ୍ଟାର୍ଟିଂରେ ମାଇଣ୍ଡରେ? ମାନେ ଡର ଲାଗିଲା, ନର୍ଭସନେସ୍ ଥିଲା?
ଡର ତ ଲାଗିବ।
ଅଫକୋର୍ସ।
ଫାଷ୍ଟ ଶୁଣିଲେ ତ ସମସ୍ତଙ୍କୁ ଟିକେ ଡର ଲାଗିବ। ଆଉ ତାପରେ ମୁଁ ଗୋଟେ ଏମିତି ଷ୍ଟେଜ୍ରେ ଥିଲି, ପଛକୁ ବି ଫେରି ପାରିବିନି, ଆଗକୁ ବି ଯାଇପାରିବିନି, ସେଇଠି ମୋତେ ରହିବା ପାଇଁ ପଡ଼ିବ, ଯାହା ବି ହେବ।
ହୁଁ।
ଆଉ ଯେଉଁ ବ୍ୟାଟଲ୍ ଜିତି ଯାଇଛି ନୁହେଁ, ଚାଲିଛି।
ଚାଲିଛି।
ୟେସ୍, ଷ୍ଟ୍ରଗଲ୍ କରୁଛି ମୁଁ ଆଜି।
You are fighting.
Yeah, I am fighting. ତ ସେମିତି ରହେ ଯେ ହେଉଛି ଆଗକୁ ତ ଯାଇପାରିବିନି, ପଛକୁ ବି ଫେରି ପାରିବିନି, ତ ଯେଉଁଟା ଅଛି, ଯାହା ଆମ ସାମ୍ନାକୁ ଆସିଛି, ତାକୁ ଆମକୁ ଓଭରକମ୍ କରିକି ଯିବାର ଅଛି।
Face କରିବା ପାଇଁ ପଡ଼ିବ।
ୟେସ୍, ଫେସ୍ କରିବାକୁ ପଡ଼ିବ। ସେଟା ଛାଡ଼ିଦେଲେ।
ଯେତେବେଳେ ତମେ ଯାଉଥିଲ ଟ୍ରିଟମେଣ୍ଟ ପାଇଁ, ସେତେବେଳେ କ'ଣ ଥିଲା ମାଇଣ୍ଡରେ କି କ'ଣ ଆଗକୁ କ'ଣ ହବ?
କିଛି କିଛି ଭାବିନି। ଏଥିପାଇଁ ମୁଁ ଭାବେ ଗୋଟେ ଗୋଟେ ମିନିଟ୍ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ର। ତେଣୁ ଯେଉଁ ମିନିଟ୍ ବି ଆମକୁ ମିଳିଛି, ଆମେ ସେଟାକୁ ଏନ୍ଜୟ କରିବା। କ'ଣ ପାଇଁ ଏତେ ଭାବିବା ରୋଗ କଥା?
ହୁଁ।
ପହଞ୍ଚିଲେ ହସ୍ପିଟାଲରେ ପହଞ୍ଚିଲେ ହସ୍ପିଟାଲ କଥା ଭାବିବି, ତାପରେ ଟ୍ରିଟମେଣ୍ଟ ଆରମ୍ଭ ହେଲେ ଟ୍ରିଟମେଣ୍ଟ କଥା ଭାବିବି।
ଓକେ।
ତା ପୂର୍ବରୁ କ'ଣ ପାଇଁ ନିଜ ମୁଣ୍ଡଟାକୁ ଖରାପ କରିକି ଅଲରେଡ଼ି ମାନେ ନିଜକୁ ଡିପ୍ରେସ୍ କରିକି କ'ଣ ପାଇଁ ରଖିବି? ଏମିତି ହେଇଯିବ, ସେମିତି ହେଇଯିବ, ନାହିଁ।
ଓକେ।
ଏଇଟା ଭଲ ହେଉଛି, ଏଇଟା ଭଲ ହେଉଛି, ଆଗକୁ ବି ଭଲ ହେବ।
ସେ ଟାଇମ୍ରେ ନା ତମକୁ ଯେଉଁ କରେଜ୍, ଯେଉଁ ଜିନିଷଟା ଯେଉଁଟା ସବୁଠୁ ଅଧିକା ଦରକାର ଥିଲା ତମକୁ, ସେ ଯେଉଁ କରେଜଟା କାହାଠୁ ମିଳୁଥିଲା?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୋର ଦୁଇ ଫ୍ୟାମିଲି, ମାନେ ମୋର ଇନଲଜ୍ ଆଉ ମୋର ଓନ୍ ଫ୍ୟାମିଲି, ଆଉ ମୋ ହଜବେଣ୍ଡ, ମୋର ସରାଉଣ୍ଡିଙ୍ଗସ୍ ଯେତେ ସାଙ୍ଗସାଥି ଅଛନ୍ତି, ଯେଉଁମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋର, ସେମାନେ ସବୁ କେହି ମୋତେ କେବେ ଡିପ୍ରେସ୍ କରେଇ ଦିଅନ୍ତିନି।
ଇନଲଜ୍ ଆଉ ତମ ଓନ୍ ଫ୍ୟାମିଲି। ଏକା ଛାଡ଼ନ୍ତିନି,
ଆଉ ସବୁବେଳେ ବହୁତ ମାନେ ଯେଉଁ ପଜିଟିଭ୍ କଥା କୁହନ୍ତି। ଏମିତି ମୋ ଘରକୁ ମୁଁ ମାନେ କେହି ବି ଏମିତି ଆସିନାହାନ୍ତି ବା ସେମିତି ତ ମୁଁ ବହୁତ କମ୍ ସାଙ୍ଗସାଥି ବନାଏ।
ସୋସିଆଲାଇଜ୍ ହୁଅ। ହଁ,
ୟେସ୍, ତ ଏମିତି କେହି ଆସିନାହାନ୍ତି ଯେ ଏତେ ବଡ଼ ଗୋଟେ ରୋଗ ହେଇଗଲା, କ'ଣ ହେଲା, ସେମିତି କହିବା କେବେ ହେଇନି, ମୋତେ କେହି କହିନାହାନ୍ତି,
ମାନେ ସେ ଯେଉଁ ସିମ୍ପାଥି ଜିନିଷଟା ତମ ସହିତ ବିଶେଷ ହେଇନି।
ବିଶେଷ ହେଇନି, ମୋତେ ଭଲ ବି ଲାଗେନି।
ଟ୍ରୁ, ମୋରାଲି ଡିପ୍ରେସ୍ କରିଦିଏ ତମକୁ।
ଏଇଟା ହେଇଗଲା ମାନେ ମୋତେ ନାଇଁ, ମୋତେ ତତେ ଏଇଟା ଫାଇଟ୍ କରିବାକୁ ପଡ଼ିବ, ତତେ ଏଇଟା ଯିବାକୁ ପଡ଼ିବ।
ଅଫକୋର୍ସ, ହଁ,
ସେମିତି ଆକ୍ଚୁଆଲି ଯଦି ଘରର ମାହୋଲ ଯଦି ରହିବ ତ ମାନେ ଅଫକୋର୍ସ ଆପଣ ସବୁବେଳେ ପଜିଟିଭ୍ ରହିବେ, କରିଚାଲିବେ।
ସର୍ଭାଇଭ୍ କରିଚାଲିବେ, କରିଚାଲିବେ। ଆଣ୍ଡ ଗୋଟେ ଜିନିଷ ମୁଁ ସମସ୍ତଙ୍କ ସେ ଟାଇମ୍ରେ ବହୁତ ଲୋକଙ୍କଠୁ ଶୁଣିଥିଲି କି ଆବାଉଟ୍ your husband, ତ he is a main strong ପିଲା in your life, amazing man.
ହଁ, amazing man.
ତ ଯେଉଁ ଗୋଟେ ଆମେ ଦେଖିଛୁ କି ସୋସାଇଟିରେ ଗୋଟେ ଷ୍ଟେରିଓ ଅଛି, ଯେତେବେଳେ ସ୍ତ୍ରୀ ମାନେ ଏତେ ଗୋଟେ ବଡ଼ ରୋଗରେ ଅଛି, ବହୁତ ଫାଇନାନ୍ସ ଖର୍ଚ୍ଚ ହେବ, ବହୁତ ଫାଇନାନ୍ସ ଯିବ ସେଥିରେ, ଗୋଟେ ବହୁତ ଟାଇମ୍ ଯିବ, ମୋତେ ମୋ ଏତେ ଟାଇମ୍ ଦେବା ପାଇଁ ପଡ଼ିବ, କରିୟର ଏତେ ଟାଇମ୍ ମୋତେ ସ୍ପେଣ୍ଡ କରିବା ପାଇଁ ପଡ଼ିବ। ଏ ଯେଉଁ ଟିପିକାଲ ହଜବେଣ୍ଡର ଷ୍ଟେରିଓ ତମ ସ୍ୱାମୀଙ୍କ ମୁଣ୍ଡରେ ଥିଲା ନା ନଥିଲା?
ଜମା ଡେ ୱାନ୍ରୁ ନଥିଲା, ନହେଲେ ମୁଁ ବାହାଘର ପରେ ଆସି କାମ କରିପାରିଥାନ୍ତି?
ଓକେ,
ମୋତେ କୁହନ୍ତୁ।
ଟ୍ରୁ,
କାମ କରିକି ଏକଦମ ଇଣ୍ଡିପେଣ୍ଡେଣ୍ଟଲି ରହି କାମ କରିକି ଭୁବନେଶ୍ୱରରେ ରହିକି, ମାନେ ସିଏ ତ ଫାଷ୍ଟ ତ ସିଏ ମାଲେସିଆରେ ଥିଲେ, ତାପରେ ତାଙ୍କର ବି ଟୁର୍ ରହୁଥିଲା, ମତଲବ ସବୁବେଳେ ଯାଇକି ମାନେ ୟୁରୋପ ଟୁର୍ କେବେ, US tour କେବେ, ଏମିତି ରହୁଥିଲା। ତେଣୁ ସିଏ ବି ଯାଉଥିଲେ, ମୁଁ ବି ମୋ କାମ କରୁଥିଲି, ତ ଏନ୍ଜୟ କରୁଥିଲୁ ଆମେ।
ତ ଏନ୍ଜୟ କରୁଥିଲ। ତ ସେଇ ଟାଇମ୍ରେ ଯେତେବେଳେ ତମକୁ ତାଙ୍କର ସବୁଠୁ ଅଧିକା ଦରକାର ଥିଲା, ତାଙ୍କର କ'ଣ ଥିଲା ରିଆକ୍ସନ୍? ସେ କେମିତି ତମକୁ ପ୍ୟାମ୍ପର କରୁଥିଲେ?
କିଛି ନାହିଁ, ଜବ୍ ଛାଡ଼ିକି ପଳେଇ ଆସିଲେ।
ଆଣ୍ଡ ସେ ତମକୁ କେବେ କହିନାହାନ୍ତି ଯେ ମୁଁ ତମ ପାଇଁ ଏତେ ଜିନିଷ କରିଛି ୟା ସେମିତି କିଛି ବି?
କେବେ ବି ନାହିଁ, ନା ସିଏ ମୋତେ କେବେ କହିଛନ୍ତି ନା ମୋତେ ଫିଲ୍ କରିଛନ୍ତି, ସେମିତି କିଛି ବି କେବେ ହେଇନି।
Wow, then you are lucky, you are more than lucky.
ହଁ, ବହୁତ ମାନେ ମୁଁ କ'ଣ କରିଛି ନ କରିଛି ମୁଁ ଜାଣିନି, କିନ୍ତୁ ମୋ ଲାଇଫ୍ରେ ମୋର ଓସ୍କାର ଆୱାର୍ଡ଼ ଯଦି ମୁଁ ପାଇଥାନ୍ତି ସେତିକି ଖୁସି ହେଇନଥାନ୍ତି ଯେତିକି ମୋ ହଜବେଣ୍ଡକୁ ମିଳିକି ବା ହଜବେଣ୍ଡକୁ ପାଇକି ମୁଁ ଯେମିତି ମାନେ କେମିତି ଗୋଟେ ଡିଫରେଣ୍ଟ ଫିଲ୍ ହେଉଛି ମୋତେ, ଯେ ଏମିତି ଗୋଟେ ହଜବେଣ୍ଡ ସମସ୍ତଙ୍କୁ ଦରକାର, ସବୁ ଝିଅଙ୍କୁ ଦରକାର।
Wow, ହଁ ହଁ ହଁ, ଦରକାର ସମସ୍ତଙ୍କୁ ମିଳୁ। ଟ୍ରୁ। ଆଚ୍ଛା ରାଜେଶ୍ୱରୀ, ତମେ ଜଣେ ଆକ୍ଟ୍ରେସ୍, ଆଉ ଗୋଟେ ଆକ୍ଟ୍ରେସ୍ ପାଇଁ ତା ଲୁକ୍ସ ବହୁତ ଇମ୍ପୋର୍ଟାଣ୍ଟ।
ହଁ,
ତ ଯେତେବେଳେ ତମକୁ ହେୟାର କଟ୍ କରିବା ପାଇଁ ପଡ଼ିଲା, ଯେତେବେଳେ ତମର ସ୍କିନ୍ରେ ତମ ବଡିରେ ଚେଞ୍ଜେସ୍ ଆସିଲା, କ'ଣ ରିଆକ୍ଟ
ଚେଞ୍ଜେସ୍ ମାନେ ପୁରା କଳା ପଡ଼ିଗଲି, ପୁରା କଳା ଆଉ ସବୁ ପ୍ୟାଚ୍ ପ୍ୟାଚ୍ ହେଇଗଲା, ଏମିତି ବି ଏମିତି ହେଇଛି।
ତ ମାନେ କ'ଣ ତମକୁ ଫିଲ୍ ହଉଥିଲା when you cut your hair and ଜିନିଷ ଯେତେବେଳେ ଆସୁଥିଲା?
ପୁରା କ୍ଲିଅର, ପୁରା ମାନେ କ୍ଲିନ୍ କରିଦେଲି ମୁଁ, କିଛି ଫିଲ୍ ନାହିଁ।
ଓକେ,
କାହିଁ ଫିଲ୍ କଲିନି? କାରଣ ମୁଁ ଭାବିଲି ଏବେ ଏଇଟା ଯାଉଛି, ଭଗବାନ କେବେ ନା କେବେ ଫେରେଇବେ। ଦେଖନ୍ତୁ, ଏମିତି ନାହିଁ ଯେ ମୁଁ କ୍ୟାନ୍ସର ପେସେଣ୍ଟ ଦେଖିନି, ବହୁତ କ୍ୟାନ୍ସର ପେସେଣ୍ଟ ମୁଁ ଦେଖିଛି।
ବଟ୍ ସେଟା ଯେତେବେଳେ ନିଜ ସହିତ ହୁଏ ସେଟା ଗୋଟେ ଅଲଗା କିଛି।
କିଛି ନାହିଁ, ନିଜ ସହିତ ହେଲେ ବରଂ ଟିକେ କମ୍ ଫିଲ୍ ହୁଏ, ଆଉ କାହାର ଦେଖିଲେ ବେଶୀ କଷ୍ଟ ହୁଏ। ଯେମିତିକି ସୋନାଲି ବେନ୍ଦ୍ରେ ଏତେ ସୁନ୍ଦରୀ, ଏତେ ସୁନ୍ଦରୀ ଥିଲେ, ତାଙ୍କ ଯେତେବେଳେ ହେୟାର କଟ୍ ହେଇଗଲା, ତାଙ୍କର ପୁରା କ୍ଲିନ୍ କରିଦେଲେ ସେ।
ହଁ, she is very pretty.
ତାଙ୍କୁ ଦେଖିକି ବହୁତ କିଛି ଶିଖିବାକୁ ମିଳେ ଯେ ଲାଇଫକୁ କେମିତି ନିଜେ ଫାଇଟ୍ କରିକି କେମିତି ବଞ୍ଚିବାକୁ ପଡ଼େ।
ହଁ, କେମିତି ବଞ୍ଚିବାକୁ ପଡ଼େ।
ତାଙ୍କର ତ ଆବଡୋମିନାଲ କ୍ୟାନ୍ସର ଥିଲା ନା, ବହୁତ କଷ୍ଟ ରିକଭର କରେ, ବହୁତ କ୍ରିଟିକାଲ, ବହୁତ ପେନ୍ ବି ହୁଏ ଥେରାପିରେ।
ହଁ, ବହୁତ କ୍ରିଟିକାଲ, ବହୁତ କ୍ରିଟିକାଲ। ଓକେ, ତମକୁ କ୍ୟାନ୍ସର କ'ଣ ଶିଖେଇଲା?
ବହୁତ ଶିଖେଇଲା ବହୁତ କିଛି। ଗୋଟେ ଗୋଟେ ମିନିଟ୍କୁ ଏନ୍ଜୟ କର, ଆରାମସେ ରୁହ, କାଲି ସକାଳୁ କ'ଣ ହେବ ଜଣା ନାହିଁ।
ଯେମିତିକି?
କରୋନା ତ ପୁରା ଓଡ଼ିଶା କ'ଣ ପୁରା ୱାର୍ଲଡକୁ ଶିଖେଇ ଦେଲା, ମାନେ ଗୋଟେ ଗୋଟେ ମିନିଟ୍ ଆମ ଲାଇଫ୍ର କେତେ ପ୍ରିସିୟସ୍।
ହଁ, ବଟ୍ ହଁ, ପ୍ରେସିୟସ୍।
ୟେସ୍,
ତ ଏଇ ଯେଉଁ ଜିନିଷଟାକୁ ଲୋକ ବହୁତ ଡରନ୍ତି, ତ ତମେ ସେ ଜିନିଷଟାକୁ ଯେତେବେଳେ ଡିଲ୍ କରୁଥିଲ, how you deal with your fear?
ଏମିତି ମୋତେ କେବେ ଫିୟର ଏଥିପାଇଁ ନୁହେଁ ଆସିନି, କାରଣ ଯେତେବେଳେ ଗୋଟେ ମଜବୁତ ମଣିଷଟା ତମ ହାତ ଧରିକି ଛିଡ଼ା ହେଇଥାଏ, ସେତେବେଳେ କିଛି କୌଣସି ଫିୟର ନଥାଏ, କୌଣସି କଷ୍ଟ ନଥାଏ।
ଓ, ମାନେ ତମେ ବହୁତ ଇମୋସନାଲ ହେଇଗଲାଣି, I guess.
ନାଇଁ, ଏମିତି ମାନେ ଲାଗେ ଯେ ମଣିଷ ମୋ ଲାଇଫ୍ରେ ସବୁଠୁ କହିଲି ଭଗବାନ ଯଦି ମୁଁ ଯଦି କିଛି କରିଥାଏ, ଭଗବାନ ଯଦି ମୋତେ କିଛି ଦେଇଛନ୍ତି ବୋଲି ମୁଁ ଭାବେ, ତ ସବୁଠୁ ବେଷ୍ଟ ହେଉଛନ୍ତି ମୋ ବାବା, ମୋ ପରିବାର, ମାନେ ଏମିତି ଇନଲଜ୍,
And your husband, most important.
ଆଉ Husband. Yes.
True.
ମାନେ that's Y ମୁଁ କହିଲି ନା, you are more than lucky, you are not lucky, you are more than lucky.
More than lucky, ହଁ।
ସେତେବେଳେ ତମ ଯୋଉ ତମେ ଆକ୍ଟିଂ କରୁଛ, ତମର ଗୋଟେ ଫ୍ରେଣ୍ଡ ସର୍କଲ୍ ଥିବେ, ତମେ ଯେତେବେଳେ ଜାଣିପାରିଲ କି this people are fake, ଏଇଟା ମୋର ଖରାପ ଟାଇମ୍ ଆଉ ସେମାନେ ସେଇ ସର୍କଲ୍ ଆଉ ନାହିଁ ଯେଉଁ ସର୍କଲ୍ରେ ମୁଁ ଆଗରୁ ଥିଲି, ଯେତେବେଳେ ମୁଁ ଆକ୍ଟିଂ କରୁଥିଲି, ଯେତେବେଳେ ମୁଁ ଆକ୍ଟିଭ ଥିଲି, ସେଇ ଟାଇମ୍ରେ କି ଜାଣିପାରିଲ?
ହଁ, ଜାଣିପାରିଲି। ଯେତେବେଳେ ଆପଣଙ୍କର କିଛି ଖରାପ ଟାଇମ୍ ଆସେ ନା, ସେତେବେଳେ ସମୀର ଜାଣି ହୁଏ ଯେ ଆପଣ ପାଇଁ କେଉଁମାନେ, ମାନେ ନିଜ ପାଇଁ କେଉଁମାନେ ଆକ୍ଚୁଆଲି ପଜିଟିଭ୍, କେଉଁମାନେ ଆମ ପାଇଁ, ଆମକୁ ପ୍ରକୃତରେ ହାର୍ଟରୁ ଭଲ ପାଉଛନ୍ତି,
ପଜିଟିଭ, ଭଲ ପାଆନ୍ତି, ହଁ,
ଜଣାପଡ଼ିଯାଏ। ଆଉ ବହୁତ ଲୋକ ଏମିତି ବହୁତ ଫେକ୍ ଲୋକ ଅଛନ୍ତି, କିନ୍ତୁ ଏମିତି ବି ଅଛି, ଏମିତି ବି ପରିସ୍ଥିତି ଯେ ତମେ ତାଙ୍କୁ ଆଭଏଡ଼ କରିପାରିବନି, ଜମା ଆଭଏଡ଼ କରିପାରିବନି, ତାକୁ ନେଇକି ଚାଲିବାକୁ ପଡ଼ିବ।
ପଡ଼ିବ,
ଦୂରେଇ ଦେଇପାର କିନ୍ତୁ ଆଭଏଡ଼ କରିପାରିବନି,
ପୁରା ଆଭଏଡ୍ କରିପାରିବନି।
କେବେ ବି କରିହୁଏନି ସେଇଟା।
ଓକେ, ତ ତମେ ଜାଣିପାରିଲ କି who is real and who is fake.
ହଁ, ନିଶ୍ଚୟ। 2.5 ବର୍ଷ ହେଇଗଲାଣି, ଜାଣିପାରିବିନି? 2.5 ବର୍ଷ ମୁଁ ଝେଲୁଛି, ଜାଣିପାରିବେନି କେମିତି?
True.
ଆରାମସେ ଜାଣିପାରିବି।
ଆଚ୍ଛା, how you deal with sympathy? ମାନେ ଲୋକ ଯୋଉ ଆସନ୍ତି, ଓହୋ କ'ଣ ହେଇଗଲା,
ଶୁଣେନି, ଆଉ କ'ଣ? ମୁଁ ଏଇଟା ଶୁଣେନି ଜମା। ମୋତେ ଏତେ ଇରିଟେଟ୍ ଲାଗେ ଏଗୁଡ଼ା କଥା। ହେଇଛି ତ ହେଇଛି, କ'ଣ ହେଇଗଲା? ମୁଁ ତାକୁ ଯଦି ସପୋଜ ଆପଣ ଶୋଇଛନ୍ତି, ହେ ମା, କ'ଣ ହେଇଗଲା କି ତୁ ଶୋଇପଡ଼ିଲୁ? ଆରେ ମୋର କିଛି ହେଇନି, ମୋତେ ଭଲ ଲାଗିବ, ମୋତେ ଟିକେ ମାନେ ମୁଁ ଟିକେ ଏନର୍ଜି ଗେନ୍ କରିବା ପାଇଁ ଶୋଇଛି, ଫେର ଉଠିକି ପୁଣି ମୁଁ କାମ କରିବି, ମୁଁ ଆରାମସେ ଆକ୍ଟିଭ ହେବି, କ'ଣ ଅଛି?
ହଁ, କାମ କରିବ। ଯେତେବେଳେ ତମର ଏସବୁ ଜିନିଷ ଚାଲିଥିଲା, କେବେ ଭଗବାନଙ୍କ ଉପରୁ ବିଶ୍ୱାସ ଉଠି ଯାଇଥିଲା ୟା କେବେ ତାଙ୍କ ଉପରେ ରାଗ ଲାଗୁଥିଲା, କାହିଁକି ଏତେ କଷ୍ଟ ଦଉଛ, ୟା କ'ଣ ହଉଛି ମୋ ଲାଇଫରେ, ମୁଁ ହିଁ କାହିଁକି?
ମୁଁ ହିଁ କାହିଁକି ନୁହେଁ, ମୋ ଭଳିଆ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି ୱାର୍ଲଡରେ।
ହୁଁ
ସମସ୍ତେ କ'ଣ ମାନେ ସମସ୍ତେ କ'ଣ ତାଙ୍କର ଭାଗ୍ୟ ଖରାପ ନା ତାଙ୍କର ଏଇଟା ଗୋଟେ ରୋଗ ନାଇଁ କି? ଏଇଟା ଯେତେବେଳେ ଆମେ ମଣିଷ ଜନ୍ମ ନେଇଛୁ, କିଛି ନା କିଛି ରୋଗ ଅଛି, 100% ଅଛି।
ହୁଁ ଟ୍ରୁ। ହୁଁ
କାହାର ଜଣାପଡ଼ିଯାଉଛି, ଆର୍ଲି ଡିଟେକ୍ସନ୍ ହେଇଯାଉଛି, କାହାର ଟିକେ ଲେଟର୍ ଡିଟେକ୍ସନ୍ ହେଉଛି, କିନ୍ତୁ କୌଣସି ନା କୌଣସି ଏମିତି ନାହିଁ ଯେ ଖାଲି କ୍ୟାନ୍ସରଟା ଗୋଟେ ବଡ଼ ଡିଜିଜ୍। ଏବେ ତ କରୋନା ସବୁଠୁ ବଡ଼ ଡିଜିଜ୍।
ବଡ଼ ଡିଜିଜ୍, ଟ୍ରୁ।
2 ମିନିଟ୍ରେ ମଣିଷ ମରିଯିବ, ଆଉ ତ ଟାଇମ୍ ବି ଦେଉନି ନା ଏବେ।
ହୁଁ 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 ହୁଁ
ଲଙ୍ଗସଟା ପୁରା ଇନଫେକ୍ସନ୍ ହେଇଗଲା ଆଉ ମରିଗଲେ। ତ ମୁଁ ସେମିତି କେବେ ଭାବିନି, ବଟ୍ ଏବେ ରିସେଣ୍ଟ ତପୁର ଯେତେବେଳେ ଡେଥ୍ ହେଲା, ମୁଁ କହିଲି ଭଗବାନ ବୋଧେ ତମେ ନାହଁ। ଏତେ ଭଲ ମଣିଷ, ଏତେ ଭଲ, ସମସ୍ତଙ୍କ ପାଇଁ ସେ ବହୁତ ଭଲ, ଆଉ ସମସ୍ତଙ୍କ ସହିତ ଭାରି ସୁଇଟଲି ମିଶେ, ବହୁତ ଭଲ।
It's really, really depressing.
ତା ଭଳିଆ ଝିଅ ତ ମୁଁ ବହୁତ କମ୍ ଦେଖିଛି, କାରଣ ଏତେ ମାନେ ଗୋଟେ Down to earth, ଏତେ ଗୋଟେ ଭଲ, ଗୋଟେ ବଡ଼ ଷ୍ଟାର ହେଇକି ବି ତାର ଯେଉଁ କିଛି ନାହିଁ, କିଛି ନଥିଲା।
She is very sweet, very sweet. Down to earth. Ego, attitude.
ଏମିତି ଗୋଟେ ଭଲ ମଣିଷଟାକୁ କାହିଁକି ନେଇଗଲ?
True.
ସେତେବେଳେ ମୋତେ ଲାଗିଥିଲା ଯେ ଭଗବାନ ତମେ କ'ଣ କଲ?
But ତମେ ନିଜ ପାଇଁ କେବେ କମ୍ପ୍ଲେନ୍ କରିନ?
ନା, ମୁଁ ନିଜ ପାଇଁ କମ୍ପ୍ଲେନ୍ କ'ଣ କରିବି? ଭଗବାନ ମୋତେ ବହୁତ ଦେଇଛନ୍ତି। ମୁଁ ଗୋଟେ ସ୍ମଲ୍ ଟାଉନ୍ ଗାର୍ଲ, ତୁମେ ଜାଣିଛ ନା?
ହଁ, ତମେ କଥା ହଉଥିଲେ ବାଲେଶ୍ୱର, ହଁ,
ମୁଁ ବାଲେଶ୍ୱରର ଗୋଟେ, ଯୋଉଠୁ କି ଆସିକି ଗୋଟେ ଏଇଠି ଏତିକି ଟିକେ କାମ କରିବା ବି ବହୁତ, ମାନେ ଏଇଟା ଗୋଟେ ବହୁତ ବଡ଼ କଥା। ଅନ୍ୟମାନଙ୍କର କଥା ମୁଁ କହିପାରିବିନି, ମୁଁ ମୋ କଥା କହୁଛି। ସେଠୁ ଆସିକି ଫ୍ୟାମିଲିରେ କେହି ନଥିବେ, ମାନେ ଏ ଲାଇନରେ ମୋର ତ କେହି ନାହାନ୍ତି,
କେହି ନଥିବେ, ହଁ, no godfather, no back support,
କିଛି ନାହିଁ। ବହୁତ ବହୁତ ଯେଉଁ ଆସିକି ଭଗବାନ ମୋତେ ଯାହା ଦେଇଦେଇଛନ୍ତି ଇଜିଲି, ସେଇଟା ବହୁତ କମ୍ ଲୋକଙ୍କୁ ମିଳେ। ବହୁତ ତାଙ୍କ ବ୍ଲେସିଂସ୍ ପାଇଁ ମୁଁ ଆଜି କାମ କରୁଛି, ଯେଉଁ ଜାଗାରେ ବି ଅଛି।
ଏ ଜାଗାରେ ଅଛ।
ମୁଁ ଜାଣିନି, ଏତିକି ଟିକେ ଜାଗା ଯଦି ମୋ ପାଇଁ ଅଛି ଓଡ଼ିଶାରେ, ତ ସେଇଟା ବି ଭଗବାନଙ୍କ ପାଇଁ। ଆଉ ତାଙ୍କୁ ଗାଳି କ'ଣ ଦେବି? ସେ ଓଲଟା ମୋତେ 5-6 ଚଟକଣି ବଜେଇବେ, ତୋତେ କ'ଣ ନେଇନି, ତୁ କ'ଣ ପାଇଁ ଏମିତି କହୁଛୁ ମୋତେ, କ'ଣ ପାଇଁ କହୁଛୁ, ତ କ'ଣ କ'ଣ ତୋତେ ଦେଇଛି କହ, ଏତେ ବଢ଼ିଆ ହଜବେଣ୍ଡ ଦେଲି, ଏତେ ଭଲ ଘର ଦେଲି, ଆଉ କ'ଣ ଦେଇଥାନ୍ତୁ, ଆଉ କ'ଣ?
ବହୁତ ଜିନିଷ ତମକୁ ଦେଇଛନ୍ତି ସେ। କହୁଛ, ହଁ, ଟ୍ରୁ। ଆଉ କ'ଣ ଦେଇଥାନ୍ତ? ଆଚ୍ଛା, ଯେତେବେଳେ ତମେ ଲୋକଙ୍କୁ ଫେସ୍ କଲ, ମାନେ ଆଫ୍ଟର ଅଲ୍ this thing, ଯେତେବେଳେ ତମେ ଲୋକଙ୍କୁ ଫେସ୍ କଲ, ପୁରା ଦୁନିଆକୁ ଫେସ୍ କଲ, ସେତେବେଳେ କ'ଣ ଥିଲା? ତମେ ନର୍ଭସନେସ୍ ଥିଲା କି ଲୋକ ମୋ ଲୁକ୍କୁ ଦେଖିକି କିଛି କହିବେ କି ଜଜମେଣ୍ଟାଲ ହେବେ, ୟା ମୋର ଯୋଉ ଲୁକ୍ରେ ସେମାନେ ମୋତେ ଦେଖିଥିଲେ ସେଇ ଲୁକ୍ରେ ମୁଁ ନାହିଁ, ତ ସେମାନେ ମୋତେ ଦେଖିକି କିଛି କ'ଣ ଭାବିବେ, ସେ ଯୋଉ ଷ୍ଟେରିଓଟା ମାଇଣ୍ଡରେ ଥିଲା?
କେବେ ବି ଆସିନି। କାହିଁକି ଆସିନି ନା, ମୁଁ କାଫି କନଫିଡେଣ୍ଟ।
ଓକେ,
ଆଉ ମୁଁ କଳା ପଡ଼ିଗଲେ ଏଇଥିପାଇଁ ଲୋକ ଭାବିବେନି ମୁଁ କ'ଣ ଗୋରା ଥିଲି, ମୁଁ ଗୋରା ଥିଲି ଯେ ଏବେ ଟିକେ କଳା ପଡ଼ିଯାଇଛି। ହଁ, ଏମିତି ଲୋକ ଖରାରେ ବି କଳା ପଡ଼ିଯାଉଛନ୍ତି।
ପଡ଼ିଯାଇଛି, ହଁ, ପଡ଼ିଯାଉଛନ୍ତି।
ମେକଅପ୍ ନେଇ କଳା ପଡ଼ିଯାଇଛି କି ଟ୍ରିଟମେଣ୍ଟ ପାଇଁ କଳା ପଡ଼ିଯାଇଛି, ଆଉ ସେଇଟା ମୋ ଇଚ୍ଛାରେ ହେଇନି, ସେଇଟା ଭଗବାନଙ୍କ ଇଚ୍ଛାରେ ହେଇଛି।
ସେ ଏମିତି ଗୋଟେ ମୋତେ ଡିଜିଜ୍ ଦେଲେ ଯେଉଁଥିପାଇଁ ମୋର ଟ୍ରିଟମେଣ୍ଟରେ ମୋ ଦେହଟା କଳା ପଡ଼ିଗଲା। ମୋ ମନଟା ତ କଳା ପଡ଼ିଯାଇନି।
ତ କିଛି ନର୍ଭସନେସ୍ ନଥିଲା? ଟ୍ରୁ।
ନା, ମନଟା କଳା ପଡ଼ିଯାଇଛି।
ମନଟା କେବେ କଳା ପଡ଼େନି, ଟ୍ରୁ। ଆଚ୍ଛା, ତମ ହଜବେଣ୍ଡକୁ କେବେ ଗୋଟେ ଇନସିକ୍ୟୁରିଟି ଆସିନି କି ମୁଁ ଗୋଟେ ଆକ୍ଟ୍ରେସର ସ୍ୱାମୀ, ତାଙ୍କର କିଛି ଥିବ ଡେଟିଂ ର୍ୟୁମର ଥିବ ୟା ଅଲଗା କିଛି ର୍ୟୁମର ଥିବ, ରାଇଭାଲରି ଥିବ, ସେମିତି କିଛି ତମକୁ କେବେ ଇନସିକ୍ୟୁରିଟି ଫିଲ୍ ହେଇନି?
ତାଙ୍କୁ ପଚାରିବ, ଜମା ଫିଲ୍ ହେଇନି। ସେ କେବେ କେବେ ନାଇଁ କେବେ ଫିଲ୍ କରିଛନ୍ତି। ମାନେ ଆମେ ହଜବେଣ୍ଡ ୱାଇଫ୍ଠୁ ବେଶୀ ଭଲ ଫ୍ରେଣ୍ଡ। ଯେମିତି ତମେ ଏଇଠି ବସୁଛ, ଆମେ ଯେମିତି କଥା ହେଉଛୁ, ଆମ ଦୁଇ ଜଣଙ୍କ ଭିତରେ ସେମିତି ହିଁ କିଏ ଜଣେ ଗୋଟେ କାମ।
ତମର I guess love marriage ନୁହେଁ, ତମର arrange marriage or love marriage?
love Come arrange.
ମାନେ ଆଗ ଘରେ ଠିକ୍ କଲେ ତାପରେ ଚାଲିଲା?
ନାଇଁ, ଆଗେ ମେଟ୍ରୋମନିରୁ ଠିକ୍ ହେଲା।
ଆଚ୍ଛା, ଓକେ।
ଆମେ ପରସ୍ପରକୁ ଦେଖିଲୁ, କଥା ହେଲୁ, ଆଉ ଟିକେ ନିଜକୁ ଟିକେ ଟାଇମ୍ ଦେଲୁ।
ଟାଇମ୍ ଦେଲ।
ଦେଲା ପରେ ବାହା ହେଇଛୁ।
ଓକେ।
ଯଦି ଭଲ ନ ଲାଗିଥାନ୍ତେ, ଥୋଡ଼ି ନା ମୁଁ ବାହା ହେଇଥାନ୍ତି।
ବାହା ହେଇଥାନ୍ତ, ଟ୍ରୁ। ତ ତମର ଯୋଉ ନେଗେଟିଭ କ୍ୟାରେକ୍ଟର କର, ତାର କିଛି ଇମ୍ପାକ୍ଟ ପଡ଼େ ବହୁତ? କାହିଁ ଗୋଟେ ପଜିଟିଭ କ୍ୟାରେକ୍ଟର କରୁନୁ, କାହିଁ ଏତେ ନେଗେଟିଭ କ୍ୟାରେକ୍ଟର କରୁଛୁ, କାହିଁ ମାନେ ଏତେ ଷଡ଼ଯନ୍ତ୍ର କରୁଛୁ, ଏମିତି କିଛି କୁହନ୍ତିନି?
ନାଇଁ, ସେମାନେ ଜାଣିଛନ୍ତି ଆକ୍ଟିଂ କରୁଛି।
ଓକେ।
ତ ଆଉ ତାପରେ ହେଉଛି, ହଁ, ମୁଁ ପଜିଟିଭ୍ କ୍ୟାରେକ୍ଟର ବି କରିଛି ସଂସ୍କାରରେ, ସେଟା ଭୁଲିଗଲଣି ଲୋକ।
ବଟ୍ ତମର ବହୁତ ଅଧିକା ପପୁଲାର ହେଉଛି ନେଗେଟିଭ କ୍ୟାରେକ୍ଟର।
ହଁ, ନେଗେଟିଭ୍।
ଆଚ୍ଛା, ଲାଇଫରେ ଏତେ ସବୁ ଜିନିଷ ଦେଖି ସାରିଲା ପରେ, ଏତେ ସବୁ ଜିନିଷରେ ଆଗକୁ ଆସି ସାରିଲା ପରେ, now for you what is the meaning of life?
Meaning of life?
ହଁ।
Life is very precious ଆଉ life is enjoyable.
You just enjoy every moment.
Yes. ତମ ଲାଇଫରେ ଯାହା ଅଛି, ଆଜି ଯଦି ତମ ପାଖରେ ଗୋଟେ ଖାଲି ଭଲ ପାଇବାରେ ବି ଘର ଚଳେନି, ଫିର୍ ବି ଯଦି ଆମ ପାଖରେ ମିନିମମ୍ ଜିନିଷ ଅଛି, ତାକୁକୁ ନେଇକି ଆଜି ବଞ୍ଚିକି ଖୁସିରେ ରହିବା ଦରକାର।
ଆଚ୍ଛା, ତମକୁ ଫିଲ୍ ହୁଏ କି ଆଜିକା ଜେନେରେସନ ଅଲମୋଷ୍ଟ ୟଙ୍ଗଷ୍ଟର ଗୁଡ଼ା ସେମାନେ ଶିଖିବା ପାଇଁ ବିଶେଷ ଇଚ୍ଛୁକ ନୁହନ୍ତି?
ଶିଖିକି ଆସୁଛନ୍ତି ନା।
ସତରେ?
ହଁ, ପ୍ରାୟ ଏବେ ଆମ ଜେନେରେସନ୍ ପରେ ସବୁ ତ କାଫି ଭଲ ଆକ୍ଟିଂ କରୁଛନ୍ତି, ସବୁ ଭଲ, ମାନେ ଡାନ୍ସଠାରୁ ଆରମ୍ଭ କରିକି ସେମାନେ ଛୋଟବେଳୁ ଶିଖୁଛନ୍ତି।
ତାହେଲେ ଅଡିଏନ୍ସ କାହିଁ ତାଙ୍କୁ ଆକ୍ସେପ୍ଟ କରିପାରୁନାହାନ୍ତି ଯେମିତି ଆଗ ଲୋକଙ୍କୁ ଆକ୍ସେପ୍ଟ କରୁଥିଲେ?
ଦେଖନ୍ତୁ, ଖାଲି ଆମେ ଆକ୍ଟିଂ କରିଦେଲେ ହେବନି, ଗୋଟେ କନେକ୍ଟିଭିଟି ଅଛି। ଯେତେବେଳେ ଆମେ ହାର୍ଟଲି ଆକ୍ଟିଂ କରୁ, ସେଇଟା ଲୋକଙ୍କ ପାଖରେ ପହଞ୍ଚିବ।
ଓକେ।
ଘରେ ବସିକି ଆମକୁ ଟିଭିଟା ଯାଇକି ବେଳେବେଳେ କାହା କାହା ଘରେ ରୋଷେଇ ଘରେ ବି ଲାଗିଯାଉଛି।
ହଁ, ବହୁତ ଲୋକଙ୍କ କନେକ୍ଟେଡ ହବା ଦରକାର।
ତେଣୁ ହାର୍ଟଲି ଯଦି ତମେ କନେକ୍ଟ ନ କରିପାର, ତେଣୁ ମାନେ ସେ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ତମେ ହାର୍ଟଲି କନେକ୍ଟ କରିବା ଦରକାର, ମାନେ ମୁଁ ଭାବେ।
ତମକୁ କେବେ ଫିଲ୍ ହେଇନି କି ମତେ ପଜିଟିଭ ରୋଲଟା ଅଧିକ କରିବାର ଥିଲା ମୋର ଦାନ୍ ନେଗେଟିଭ?
ନାଇଁ, ନେଗେଟିଭ୍ କରୁଛି ବୋଲି ଆଜି ପର୍ଯ୍ୟନ୍ତ ବଞ୍ଚିକି ଚାଲିଛି।
ନହେଲେ କାନ୍ଦୁଥାନ୍ତ ସେମିତି।
କାନ୍ଦି କାନ୍ଦି ମୋ ଉପରେ ମାନେ ପୋଚରି ଯାଇଥାନ୍ତା। ମୁଁ ତ ଏକଦମ 10 ମିନିଟ୍ରେ ମେକଅପ୍ ନେଇଯାଏ, ମୋର ସବୁ ବୋହି ଭାଇକି ସରିଯାଇଥାନ୍ତା।
No, it's really really fine କି ଆମର ବହୁତ ଏଠି ଅଛନ୍ତି କି ବହୁତ କମ୍ ନେଗେଟିଭ ଅଛନ୍ତି ଯେଉଁମାନେ କି ନେଗେଟିଭରେ ନେଗେଟିଭ କ୍ୟାରେକ୍ଟର ପୁରା ଜାନ୍ ବାହାର କରିଛନ୍ତି। ତମେ ହୁଅ, ଛନ୍ଦିତା ହୁଅନ୍ତୁ, ପ୍ରିୟା ହୁଅନ୍ତୁ, ବହୁତ ଜଣ ଅଛନ୍ତି। ଆଚ୍ଛା, କିଛି ଗୋଟେ ମାନେ ଯେମିତି କିଛି ଗୋଟେ ରାଇଭାଲରି ଥାଏ ଛନ୍ଦିତା, ତମେ, ପ୍ରିୟା ଆଉ ଯେତେ ବି ଅଛନ୍ତି ଏବେ ନେଗେଟିଭରେ?
ପ୍ରିୟା ତ ବହୁତ ସାନ, ଛନ୍ଦା ବି ମୋଠୁ ସାନ, ବଟ୍ ଆମେ ସବୁ ବହୁତ ଭଲରେ ମିଶୁ, ସେମିତି କେବେ ନାହିଁ, ସେମିତି କେବେ ନାହିଁ।
ହଁ,
ସମସ୍ତଙ୍କର ଗୋଟେ ଗୋଟେ ପର୍ଟିକୁଲାର ସ୍ପେସ୍ ଅଛି।
ସ୍ପେସ୍ ଅଛି।
ଇଏ ଏଇ ଜାଗାରେ ଭଲ, ସେ ସେଇ ଜାଗାରେ ଭଲ, ସେ ସେଇ ଜାଗାରେ ଭଲ, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ।
ତ ତମେ କହିବ ମୁଁ ସିନିୟର ମାନେ ମୁଁ ତମଠୁ ବେଟର ୟା କିଛି ଇନସିକ୍ୟୁରିଟିଜ?
ବିଲକୁଲ ବିଲକୁଲ ନୁହେଁ।
ନୁହେଁ?
କାହିଁକି କରିବି, କାହିଁକି କରିବି? ସେମାନେ ବି ବହୁତ ଭଲ ଭଲ ପରଫର୍ମର, ମୁଁ ଗୋଟେ ଛୋଟ actress।
You are good in your job, that's it.
Yes, ମୁଁ ଯେଉଁ କାମ କରୁଛି, ମୋତେ ସେଇଟା ବେଷ୍ଟ କରିବାର ଅଛି। ସାମ୍ନାବାଲା ବି ମୁଁ ଦେଖୁଛି ସେମାନେ ବି ବହୁତ ବଢ଼ିଆ କରୁଛନ୍ତି।
ତମେ ପ୍ରଶଂସା କରିପାରୁଛ
ନିଶ୍ଚୟ କରିବା, ନିଶ୍ଚୟ କରିବା ଉଚିତ।
ନା? ଅଫ୍ କ୍ୟାମେରା ମାନେ ତମକୁ ଗାଳି କରୁଥିବ, ଜଷ୍ଟ ଏଠି just camera and that's why?
ସେମିତି ମୋ ଲାଇଫରେ ସେମିତି କେବେ ହୁଏନି, କାହିଁକିନା ମୁଁ ସମସ୍ତଙ୍କୁ ବହୁତ ଭ୍ୟାଲ୍ୟୁ ଦିଏ।
Okay.
ସେ ତ ତା କାମଟା କରୁଛି, ସମସ୍ତେ ପପୁଲାର, ସେମାନେ ମୋଠୁ ବେଶୀ ପପୁଲାର
ଦବା କଥା, ଏନକରେଜ କରିବା କଥା। ହଁ, ଅଫକୋର୍ସ। ମୋର ଦାନ୍ ଯୋଉ ଲିଡ୍ ମାନଙ୍କଠୁ ଅଧିକା ପପୁଲାର ଆଜିକାଲି ଡେଟ୍ରେ ନେଗେଟିଭ ମାନେ।
ସେମାନେ। ନାଇଁ, ମୁଁ ନୁହେଁ, ସେମାନଙ୍କୁ।
Of course you are popular, come on. ବହୁତ ଲୋକ ଡିପ୍ରେସ୍ ହେଇଯାଇଥିଲେ, ମନ ଦୁଃଖ କରିଥିଲେ ତମ ପାଇଁ, ବହୁତ ଲୋକ ପ୍ରେୟାର ବି କରିଥିଲେ।
ଶୁଣ, ପ୍ରେୟାର ତ ଅଲଗା କଥା, ସେଇଟା ତ ବ୍ଲେସିଂ ମୋ ପାଇଁ, ମାନେ ଯେଉଁ ଭଗବାନଙ୍କର ବ୍ଲେସିଂ।
ନା, ଲୋକ ତମ ଫ୍ୟାନ୍ସ ମାନେ ତମ ପାଇଁ ପ୍ରେୟାର କରି। Also it's your work, it's your work speak କି ତମ ପାଇଁ ଲୋକ ତମକୁ କେତେ ଭଲ ପାଉଛନ୍ତି। ଆଚ୍ଛା, ଗୋଟେ କଥା, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆଉ ମନି, ଏଇ ଜିନିଷଟା ଭିତରୁ ତମେ କୋଉଟାକୁ ଅଧିକା ଦେଖ?
ଫାଷ୍ଟ ହେଉଛି ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ତାପରେ money.
Money. You are not a money minded person?
ନା, ମନି ମାଇଣ୍ଡେଡ଼ ନୁହଁ, କିନ୍ତୁ ଆଜିକା ଡେଟ୍ରେ କ'ଣ ହେଇଛି, ଆପଣ ଯଦି ସିନିୟର, ଆପଣ ଯଦି ଭଲ ପେମେଣ୍ଟ ନେଉନାହାନ୍ତି, ତ ଆପଣଙ୍କୁ ୟୁନିଟ୍ରେ ହିଁ ଆପଣଙ୍କୁ ଡାଉନ୍ କରିଦେବେ ମୋରାଲି।
ଆଚ୍ଛା, ଆଜ୍ ଅ ଓମେନ୍ ତମେ ତମ ଏଜ୍କୁ କେମିତି ଆକ୍ସେପ୍ଟ କର?
ବଢ଼ିଆ ସେ ଆକ୍ସେପ୍ଟ କରେ। ମୁଁ ତ ଏବେ କହୁଛି ମୁଁ 37।
It's not but ମୁଁ ଓହୋ, It's revealed, ମାନେ ତମେ 37 ବୋଲି କହିଦେଲ।
ସତରେ। ହଁ, କୁହନ୍ତିନି, ବହୁତ ଲୋକ କହିବା ପାଇଁ ପଛାନ୍ତି, ମୁଁ କହିବା ପାଇଁ ପଛାଏନି, କାରଣ ଏଜ୍ ଅନୁସାରେ ତମର ମୋ ସ୍କିନ୍ଟା ସପୋଜ୍ ସାମ୍ନାବାଲାକୁ ନ ଦିଶିପାରେ, କିନ୍ତୁ କ୍ୟାମେରା ସବୁ ଚିହ୍ନିପାରେ, ୟାର ଏଜ୍ଟା ଏତିକି। କ୍ୟାମେରା ଚିହ୍ନି ପାରିବ ତମର ଏଜ୍।
ତ you are not insecure about aging?
ବିଲକୁଲ ନାହିଁ।
ମୋର ରିଙ୍କଲ୍ସ ଆସିଗଲା, ମୋର ଏଜ୍ ହେଉଛି, ମୁଁ ଆଗ ଭଳିଆ ସୁନ୍ଦର ଦିଶୁନି, ଲାଇକ୍ that ଯେଉଁ ବଡି ଚେଞ୍ଜେସ୍ ଆସେ?
ଶୁଣ, ଚେଞ୍ଜେସ୍ ତ ଆସିବ, ନିଜକୁ ଏଥିପାଇଁ ଆକ୍ସେପ୍ଟ କରିବାକୁ ପଡ଼ିବ। ସବୁବେଳେ ଆମେ ଯେ ଯେଉଁ ଭଳିଆ ଦେଖାହେଉଥିଲୁ ସେମିତି ନୁହଁ, ଆଗ ଅପେକ୍ଷା ହୁଏତ ଆମେ ସୁନ୍ଦର ହେଇଯିବୁ, ନହେଲେ ଟିକେ ଟିକେ ଚେଞ୍ଜ ହେଇଯିବ ଫେସ୍ରେ।
Okay,
କିନ୍ତୁ ମଣିଷଟା ତ ସିଏ ନା, ମଣିଷଟା ଥୋଡ଼ି ନା ଚେଞ୍ଜ ହେଇଯାଉଛି।
true. It's very inspiring actually. ମାନେ ବହୁତ ଲୋକ ସେ ଜିନିଷଟାକୁ ପ୍ରପରଲି ଆକ୍ସେପ୍ଟ କରିପାରନ୍ତିନି, ସେଥିପାଇଁ
ମୁଁ 37 ବୋଲି ସମସ୍ତଙ୍କୁ କହିଦେଉଛି, ଦର୍ଶକମାନଙ୍କୁ ବି କହିଦେଉଛି।
ମାନେ ମୁଁ ଏମିତି ବହୁତ ଜଣ ଦେଖିଛି, ମାନେ ବହୁତ ଜଣ 25 ବର୍ଷ, 25 ବର୍ଷର କ୍ୟାଣ୍ଡେଲ 5 ବର୍ଷ ହେଲା ତାଙ୍କ କେକ୍ରେ ଲାଗେ, ଏମିତି ବି ଲୋକ ଥାଆନ୍ତି ଇଣ୍ଡଷ୍ଟ୍ରିରେ।
25 ବର୍ଷ ମୁଁ ତ ଗୋଟେ ଲଗେଇ ଦେଉଛି, 25 ଜାଣିବେନି, 25 ଦରକାର ନାହିଁ।
That is better. କିଛି ଡେଟ୍ ଜାଣିବା ଦରକାର ନାହିଁ, ନମ୍ବର ଜାଣିବା ଦରକାର ନାହିଁ।
ମାନେ ଦୁଇ ନିଜ 20 ବର୍ଷ ଲେଖିଦେଲେ ଲୋକ ହସିବେ, 25 ଲେଖିଲେ ବି ହସିବେ, 30 ଲେଖିଲେ ବି ହସିବେ।
ହଁ, ହସିବେ, ହଁ,
ଆଉ କ'ଣ ଗୋଟେ କ୍ୟାଣ୍ଡେଲ ଲଗେଇଦେବ।
ଗୋଟିଏ କ୍ୟାଣ୍ଡେଲ is okay. ଲାଷ୍ଟଲି ରାଜେଶ୍ୱରୀ, ତୁମର ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ଯେଉଁମାନେ ତମ ପାଇଁ ଏତେ ବ୍ଲେସିଂସ୍ କରିଛନ୍ତି ଆଣ୍ଡ ତମକୁ ଏତେ ଭଲ ପାଆନ୍ତି, କ'ଣ ମେସେଜ ଦେବ ତାଙ୍କୁ?
ମୋ ଫ୍ୟାନ୍ମାନଙ୍କୁ ଏତିକି କହିବି ଯେ ମୁଁ ବି ତାଙ୍କୁ, ସେମାନେ ଯଦି ମୋତେ ଯେତିକି ବି ମିସ୍ କରୁଛନ୍ତି, ମୁଁ ତାଙ୍କୁ ବି ବହୁତ, ମାନେ ମୋତେ କ୍ୟାମେରା ସାମ୍ନାକୁ ଯିବାକୁ ବହୁତ ଇଚ୍ଛା, କିନ୍ତୁ ଟିକେ ସିଚୁଏସନ୍ ବର୍ତ୍ତମାନ ପରମିଟ୍ କରୁନି। ଆଉ ସବୁଦିନ ତାଙ୍କର ଭଲ ପାଇବା ମୋ ପ୍ରତି ଥାଉ। ଆଉ ମୁଁ ବି ବହୁତ, ମାନେ ମୁଁ ବହୁତ ବ୍ଲେସ୍ଡ ଯେ ଏମିତି ଦର୍ଶକ ପାଇଛି ଯେଉଁମାନେ ମୋ ପାଇଁ ଏତେ ପ୍ରେୟାର କରୁଛନ୍ତି। ଏଇଟା ମୋ ପାଇଁ ବହୁତ ବହୁତ ବଡ଼ କଥା।
So sweet of you. Thank you, ତମେ ମୋ ଶୋକୁ ଆସିଲ ଆଣ୍ଡ ଆମେ ଏତେ ସବୁ ବଢ଼ିଆ ଚାଟ୍ କଲେ and so many things you revealed, ଆଉ ବହୁତ ଲୋକ ଜାଣିପାରିଥିବେ, ବହୁତ ଲୋକ ଇନ୍ସପାୟାର ବି ହେଇପାରିଥିବେ, and I hope you like it.
ଆରେ ସମୀର, ଏବେ ସରିଗଲା ବୋଲି ଏପିସୋଡ଼ ମୁଁ ଭାବୁନି, ମୁଁ ଭାବୁଛି ଆଉ ଟିକେ ସମୟ ଆମେ ଗପିବା, ଖଟି କରୁଥିଲେ ଆଉ ଟିକେ ବେଶୀ ସମୟ ଆମେ କଥା ହେଇଥାନ୍ତା ବୋଲି ମୁଁ ଭାବୁଥିଲି।
ଆମେ ଖଟି କରୁଥିଲେ।
ତମେ କେମିତି ବନ୍ଦ କରିଦେଲ? ମୁଁ ଯିବିନି, ତମେ ବସିଥାଅ।
So sweet of you. I am blessed କି ମାନେ ଏତେ ଦିନ ପରେ ତମକୁ ଦେଖା ହେଇଯାଏ। I am really blessed and audience ମାନେ ନା ବହୁତ ଖୁସି ହେଉଥିବେ ତମକୁ।
ଆଉ ମୁଁ କେତେ ଖୁସି ଯେ ମୁଁ ବି ଏକ୍ସପ୍ଲେନ୍ କରିପାରିବିନି ତମ ସହିତ ଦେଖା ହେଇକି, ଆଉ ଏତେ ସୁନ୍ଦର ଆମେ କଥା ହେଲୁ, ମୋତେ ବହୁତ ଭଲ ଲାଗିଲା Samir.
So sweet of you, so sweet of you, so sweet of you.
Thank you so much.
Arundhati Jewellers presents Glamour Lane.